ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆସ୍କାରେ ତ ବହୁତ ସାରା ବ୍ୟୁଟି ପାର୍ଲର ଅଛି, କିନ୍ତୁ ଆଉ ଗୋଟେ ନ୍ୟୁ ବ୍ୟୁଟି ପାର୍ଲର ଓପେନ୍ ହେଉଛି, ଇନାଗୁରେସନ୍ ହେଉଛି ଆଜି, ଯେଉଁଟାକି MMC ପ୍ଲାଜାରେ ଆମର ଏଠି ଓପେନ୍ ହେଉଛି ମୁନିସ୍ ବ୍ୟୁଟି ପାର୍ଲର। ତ ଆମେ ଯିବା, ଦେଖିବା କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି ଆଉ କେମିତି କ'ଣ। ଆଜି ତ ଇନାଗୁରେସନ୍ ହେଉଛି, ଗେଷ୍ଟ ବି ଆସିବେ ଆଉ ଟିକେ ଗଲେ। ତ ଚାଲନ୍ତୁ ଯିବା, ଦେଖିବା ମୁନିସ୍ ବ୍ୟୁଟି ପାର୍ଲର। ଫଟୋ ନାହିଁ, ଫଟୋ ନାହିଁ ସେଇଟା। କାଇଁ ଏ? କାଇଁ ଏ?
ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ସ୍ୱାଗତ କରୁଛି ଆମର ମୁନିସ୍ ବ୍ୟୁଟି ପାର୍ଲରକୁ। ଏଠି ଆମର ସବୁ ପ୍ରକାରର ଫ୍ୟାସିଲିଟିସ୍ ଦିଆଯାଉଛି। ଆମର ଷ୍ଟାର୍ଟିଂ ରୁପିସ୍ ହେଉଛି ମାତ୍ର 10 ଟଙ୍କା। 10 ଟଙ୍କାରୁ ଆରମ୍ଭ କରି ଆମେ ସବୁ ପ୍ରକାର ସୁବିଧା ଏଠି ଦେବା ପାଇଁ ଚେଷ୍ଟା କରୁଛୁ। ଏଠି ଆମର ରହୁଛି threading, waxing, facial, hair spa, hair cutting, hair smoothening, keratin treatment, body massage, oil massage, permanent straightening, temporary straightening, ସବୁ ପ୍ରକାରର ସୁବିଧା ଉପଲବ୍ଧ ଅଛି। ଯଦି କିଛି ପ୍ରଡ଼କ୍ଟ ଆମ ପାଖରେ ଆଭେଲେବଲ୍ ନାହିଁ, ଦେନ୍ ଆପଣମାନେ ଆମକୁ କହିପାରିବେ। ଆମେ ସେ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ସ୍ପେଶାଲି ଆଣିକି ସେଇ ପ୍ରଡ଼କ୍ଟରେ ଆପଣମାନଙ୍କ ପାଇଁ ସବୁ ସୁବିଧା ଆଣିପାରିବୁ। ମୁଁ ଆସ୍କାରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମୁନିସ୍ ବ୍ୟୁଟି ପାର୍ଲରକୁ ଆସନ୍ତୁ ଆଉ ଆପଣମାନଙ୍କର ଅନୁଭୂତି ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Thank you. Jay Jagannath.
ଆଉ ମ୍ୟାଡ଼ାମ୍ ଏବେ ମେହେନ୍ଦି ପକେଇଲେ, ଯିଏକି ଆସ୍କାର ଚେୟାରମ୍ୟାନ୍। ତ ମ୍ୟାଡ଼ାମ୍, କେମିତି ଲାଗିଲା ମେହେନ୍ଦି ଏଠି ପକେଇଲେ ଆଉ ନ୍ୟୁଲି ଓପେନ୍ ହେଇଛି ଆମର ମୁନିସ୍ ବ୍ୟୁଟି ପାର୍ଲର, କେମିତି ଲାଗୁଛି କ'ଣ?
ଫାଷ୍ଟ ମୁଁ ଆସ୍କା ଚେୟାରପର୍ସନ୍ କହୁଛି। ଏଇଠି ଯେଉଁ ଆସ୍କା ବ୍ୟୁଟି ପାର୍ଲର ଯେଉଁ ଖୋଲା ହେଇଛି, ମୁଁ ସମସ୍ତଙ୍କୁ ଏଇଠି ଧନ୍ୟବାଦ ଦେବି। ମୋର ଏତିକି ଆଶା ଅଛି କି ଏ ବ୍ୟୁଟି ପାର୍ଲର ଆଗାମୀ ଦିନେ ଆସ୍କାରେ ନମ୍ବର ୱାନ୍ ହଉ। ଧନ୍ୟବାଦ।
ଆସ୍କାର।
ଆଜି ଆମକୁ ମୁନିସ୍ ବ୍ୟୁଟି ପାର୍ଲର୍ସ ମ୍ୟାଡ଼ାମ୍ ଇନଭାଇଟ୍ କରିଛନ୍ତି। ସମସ୍ତେ ନୂଆ ଆଜି ସମସ୍ତେ ଆସିଛୁ। ବହୁତ ବଢ଼ିଆ ଲାଗୁଛି। ଆମ ଆସ୍କାରେ ବହୁତ ବଢ଼ିଆ ବ୍ୟୁଟି ପାର୍ଲର ଗୋଟେ ହେଇଛି। ଯେତିକି ବ୍ୟୁଟି ପାର୍ଲର ଥିଲା, ସମସ୍ତଙ୍କଠୁ ବହୁତ ୟୁନିକ୍ରେ ଅଛି। ଆସ୍କାରେ ଆମର ଏମ୍ ବଜାର ପାଖରେ ଗୋଟେ ବ୍ୟୁଟି ପାର୍ଲର, ମୁନିସ୍ ବ୍ୟୁଟି ପାର୍ଲର ହେଲା। ସମସ୍ତେ ଆସିବେ, ସମସ୍ତଙ୍କୁ welcome କରୁଛୁ ଆମ ବ୍ୟୁଟି ପାର୍ଲରକୁ ଆଉ ସମସ୍ତଙ୍କୁ ଧନ୍ୟବାଦ। ଆସ୍କା ଏନ୍ଏସିରେ ଗୋଟେ ନ୍ୟୁ ବ୍ୟୁଟି ପାର୍ଲର ଗୋଟେ ହେଇଛି, ସମସ୍ତେ ଆସନ୍ତୁ।
Thank you.